ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ତା ଗିଲି ତାକୁ ଦେଇଦେ।
ନା, ସେ ଆଗ କଥା ଦଉ ଏଠି ଖେଳିବନି ବୋଲି।
ମୁଁ କହିଲି ନା, ଦେ ତା ଗିଲି।
ଅମି,
ଏବେ ତୁ ଆଉ ଛୋଟ ହେଇକି ନାହୁଁ।
ରାମ ରାମ ରାମ, ଆରେ ସତ୍ୟାନାଶ ହଉ ତୋର। ତାତିଆ ତାତିଆ, ଦେଖିକି ଖେଳି ପାରୁନୁ?
ଆଜି ଉସ୍ମାନ ଭାଇଙ୍କ ଝିଅର ବାହାଘର କଥା ଚାଲିଛି। ସେ ଆମ ଗାଁର ସନ୍ତାନ, ତା ଉପରେ କୃପା କର, ସମସ୍ତଙ୍କ କଲ୍ୟାଣ କର।
ନୂର ଭାଉଜ, ତମକୁ ବହୁତ ବହୁତ ବଧେଇ। ଏବେ ତ କଥା ବି ପକ୍କା ହେଇଗଲା ଆଉ ବାହାଘରର ତାରିଖ ବି। ଏବେ ବହୁତ ଜଲ୍ଦି ଆସିବୁ ବରଯାତ୍ରୀ ନେଇ।
ମା, ରୁବିନା ବାପାଙ୍କ ବାହାଘରରେ ବଡ଼ ଭାଇ ତ ଆସିବେ ନା?
ଏଇ, ସମସ୍ତେ ଘେରି ଯାଅ।
ନା ନା,
ମୋ ଘୋଡ଼ା ସବୁ ସବୁ। ଚୁପ୍! ଖବରଦାର, ଯଦି କିଏ ପାଟି କଲା କି ହୁସିଆର ଦେଖେଇବାକୁ ଚେଷ୍ଟା କଲା ତ ଏଇ ଖଣ୍ଡାରେ ଗଳା କାଟିଦେବି।
ତମେ ଜାଣିନ ବୋଧହୁଏ ମୁଁ କିଏ।
ରୁହ ରୁହ, ନାଇଁ ନାଇଁ, ରୁହ, ମୋ ସହରକୁ ମାରନି।
ଯାହା କିଛି ବି ତମ ପାଖରେ ଅଛି ସେ ସବୁ ଚୁପଚାପ ବାହାର କରି ଆମକୁ ଦେଇଦିଅ।
ତମମାନଙ୍କୁ ଯାହା ଦରକାର ଆମେ ଦେଇଦେବୁ।
ଶିବା।
ଶୁଣ, ତମକୁ ବେଶୀ ଆଘାତ ଲାଗିନି ତ?
ଖୁଦାର ମେହରବାନୀ ବେଗମ କି ଆମେ ସମସ୍ତେ ଭଲରେ ଭଲରେ ପହଞ୍ଚିଗଲେ।
କିନ୍ତୁ ଆମର ସେସବୁ ଗହଣା?
ଆରେ ବେଗମ ଛାଡ଼ ସେସବୁ, ଜୀବନଟା ରହିଗଲା କୁହ। ଜୀବନ ଥିଲେ ଏସବୁ ଯେତେବେଳେ ହେଲେ ହେଇପାରିବ। ଆରେ ହଁ ଶୁଣ, ତୁମେମାନେ ଏ ଡକାୟତି ଘଟଣା କାହାକୁ ବି କହିବନି। ଚାଲ ସମସ୍ତେ ନିଜ ନିଜ ଘରକୁ ଯାଅ। ଶୁଣ ବେଗମ, ଏକଥା ତମେ ଅବୁଙ୍କୁ କହିବନି। ତମେ ଜାଣିଛ ତ ତାଙ୍କ ଦେହ ବହୁତ ଖରାପ, ନହେଲେ ଅସୁବିଧାରେ ପଡ଼ିବା।
ହଁ ହଁ, ମୁଁ ସବୁ ବୁଝୁଛି। ଏବେ ଚାଲ ଭିତରକୁ ଚାଲ। ସଲିମ ବାହାଘରର କଥା ଅବୁକୁ ଯାଇ କହିବା।
ହଁ ହଁ, ଚାଲ ଚାଲ।
ଚାଲ।
ସଲିମ, ଓ ସଲିମ, ଅବୁ ମିଆଁ, ଅବୁ ମିଆଁ, ବାହାଘର ବଧେଇ।
ବାହାଘର ତାରିଖ ପକ୍କା କରି ଆସିଲ?
ହଁ ଅବୁ, ଏଇ ମାସ 30 ତାରିଖ।
ଆରେ ତାହେଲେ ତ ବହୁତ କାମ କରିବାକୁ ପଡ଼ିବ। ଆରେ ସଲିମ।
ଆରେ ଖାଲୁ, ଖାଲା, ଆସିଗଲେ ଆପଣମାନେ?
ହଁ ଆସିଗଲୁ। ଆଉ ତୋ ବାହାଘରର ତାରିଖ ବି ପକ୍କା କରିଦେଇ ଆସିଛୁ। ଏଇ ମାସର 30 ତାରିଖରେ ଦୁଲ୍ଲା ସାଜିବୁ ତୁ।
ସଲିମ ମିଆଁ ବଧେଇ।
ବଧେଇ ପୁଅ, ବଧେଇ।
ଓ ବେଗମ ସଲମା।
ଆରେ ଆଜି ଆପଣ ଜଲ୍ଦି ଘରକୁ ଆସିଗଲେ?
ହଁ, ଆରେ ରାସ୍ତାରେ କରିମ ମିଆଁ ଦେଖା ହେଇଗଲେ, ପଚାରିଲେ ଆପଣଙ୍କ ଘୋଡ଼ା ଦେଖାଯାଉନି ପାଟିଲ। ଆଉ ସେ ଶୁକ୍ଳା ମୋଚି ପହଞ୍ଚିଗଲା, ସେ ବି ସେଇ ପ୍ରଶ୍ନ କଲା। ଏବେ ମୁଁ ଭାବୁଛି ଆଗ ଘୋଡ଼ା ଖୋଜିବି।
ଆରେ ହଁ, ସଲିମିଆର ବାହାଘରରେ ଯଦି ଘୋଡ଼ା ନ ରହିବ ତ ଲୋକ ବାର କଥା କହିବେ।
ତମେ ଅବୁ କହିବନି କି ଘୋଡ଼ା ହଜିଯାଇଛି।
ଏଇ ଦେଖ, ଆରେ ମୁଁ ସେ ଡକାୟତି କଥା କାହାକୁ କହିଛି ନା କ'ଣ ଯେ?
ଆରେ କିଛି ବି କଥା କାହାକୁ କହିବା କ'ଣ ଦରକାର? ଆଁ ଇଏ ଚାଲ ଠିକ ଅଛି, ମୁଁ ଦିନେ 2 ଦିନ ଭିତରେ ଘୋଡ଼ା ଖୋଜି ଦଉଛି। ସବ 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 ସବ।
ଚାନ୍ଦ ପାଟିଲ, ଏଠିକି ଆସ, ଆସ। ଭାରି ଚିନ୍ତିତ ଅଛ, ନିଜ ଘୋଡ଼ାକୁ ଖୋଜୁଛ।
ଆଚ୍ଛା ଆଚ୍ଛା, ମୁଁ ଜଙ୍ଗଲରେ ସବୁକୁ ଡାକୁଥିଲି ତ ବୋଧେ ତମେ ନାଁ ଶୁଣିନେଲ।
ବହୁତ ଦିନ ହେଲାଣି ତମ ଘୋଡ଼ା ହଜି ଯାଇଛି ନା କ'ଣ? ହୃଦୟରୁ ଡାକ ପାଟିଲ, ହୃଦୟରୁ। ହୃଦୟରୁ ଡାକିଲେ ତ ଉପରବାଲା ବି ମିଳିଯିବ।
ମୁଁ ହୃଦୟରୁ ଡାକୁଛି ବାବା।
ତେବେ ତ ତମକୁ ତମର ଶବ ନିଶ୍ଚୟ ମିଳିବ। ସେଇଠି ଦେଖ, ତମ ଘୋଡ଼ା ପୋଖରୀ ପାଖରେ ଛିଡ଼ା ହେଇ ପାଣି ପିଉଛି।
ଯାଅ, ଧର ତାକୁ, ନହେଲେ ସେ ପୁଣି ପଳେଇବ। ଯାଅ। ହଁ,
ସବୁ ଆ ଆ ଆ ଆ ଆ ଆ, ସବୁ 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 ସବୁ।
କ'ଣ ହେଲା? ଘୋଡ଼ା ଧରା ଦେଲାନି?
ଆପଣ ତ ସେଠି ଜଙ୍ଗଲ ସେପଟେ ଥିଲେ।
ହଁ, ମୁଁ ସେଠି ବି ଥିଲି, ମୁଁ ଏଇଠି ବି ଅଛି। ମୁଁ ସବୁ ସ୍ଥାନରେ ଅଛି, ସବୁ ପ୍ରାଣୀଙ୍କ ମଧ୍ୟରେ ଅଛି। ଗଛ ପତ୍ର ପଶୁ ପକ୍ଷୀ ସମସ୍ତଙ୍କଠାରେ ମୁଁ ହିଁ ଅଛି। ଜାଣିଛ ପାଟିଲ, ତମେ ଘୋଡ଼ାକୁ କାହିଁକି ଧରିପାରିଲନି? କାରଣ ତମ ମନ ଉପରେ ତୁମର ଲଗାମ ନାହିଁ। ମନକୁ ଲଗାମ ଦେଲେ ତ ଯାଇ ଘୋଡ଼ାକୁ ଲଗାମ ଦେଇପାରିବ। ମନ ଆଉ ଘୋଡ଼ା ଭିତରେ କିଛି ବି ପାର୍ଥକ୍ୟ ନାହିଁ। ଦି ଜଣଙ୍କୁ ଲଗାମହୀନ ଭାବେ ଯିବାକୁ ଭଲ ଲାଗେ।
ଆପଣ କିଏ? ଯିଏ ବି ହୁଅନ୍ତୁ, ଆଜିଠୁ ମୁଁ ଆପଣଙ୍କ ଶିଷ୍ୟ। ଆପଣ ମୋ ଓସ୍ତାଦ, ମୋ ଗୁରୁ।
ଉଠ, ତୁମ ସବୁକୁ ଡାକ, ସେ ଆସିବ।
ସବୁ ସବୁ।
ନା ସବ୍ବୋ, ନିଜ ମାଲିକର କେବେ ପରୀକ୍ଷା ନିଅନ୍ତିନି। ଏମିତି ପରୀକ୍ଷା ନେଲେ ତମ ମାଲିକର ତମ ଉପରୁ ଭରସା ଉଠିଯିବ। ସବୁ କଥା ତ ଶ୍ରଦ୍ଧା ଆଉ ଧୈର୍ଯ୍ୟ ପାଖରେ ଅଛି ନା? କ'ଣ ପାଟିଲ, ମଞ୍ଜି ପକେଇଲେ ବି ଫସଲ ହବା ପାଇଁ ଅପେକ୍ଷା କରିବାକୁ ପଡ଼େ ନା କ'ଣ? ଆଉ ମଞ୍ଜିରୁ ଫସଲ ହବା ଯାଏ ପରିଶ୍ରମ କରିବାକୁ ପଡ଼େ, କରିବାକୁ ପଡ଼େ ନା ପାଟିଲ? ସେଇ ପରିଶ୍ରମକୁ ତପ କହନ୍ତି, ତପସ୍ୟା। ତପସ୍ୟାରେ ଏ ଶରୀର ନାମକୁ ମାତ୍ର ରହିଥାଏ, କେବଳ ଆତ୍ମା ଥାଏ। ଆଉ ଯେତେବେଳେ ଆତ୍ମା ଡାକିଥାଏ ତ ସେ ଡାକକୁ ପରମାତ୍ମା ବି ଶୁଣିଥାନ୍ତି। ଆଉ ଯେତେବେଳେ ତମ ଆତ୍ମା ସବୁକୁ ଡାକିଲା ତ ସେ ବି ଦୌଡ଼ିକି ଆସିଗଲା। ଆସ, ବସ। ମୁଁ ଜାଣିଛି ତମ ଘର ଲୋକ ତମ ଅପେକ୍ଷାରେ ଅଛନ୍ତି। ମୁଁ ଏକଥା ବି ଜାଣିଛି ତମ ଭଣଜାର ବାହାଘର।
ଆପଣ ଏସବୁ କେମିତି ଜାଣିଲେ?
ମୁଁ କହିଥିଲି ନା, ମୁଁ ହିଁ ସବୁ ଜାଗାରେ ଅଛି। କ'ଣ ପାଟିଲ? ବସ ପାଟିଲ। ଲାଗୁଛି ତମ ଘୋଡ଼ା ତମକୁ ଖରାରେ ଖୁବ୍ ଦୌଡ଼େଇଛି, ବହୁତ ହଇରାଣ କରିଛି, ସେଥିପାଇଁ ତମକୁ ଶୋଷ ଲାଗୁଛି।
ହଁ ବାବା, ମୁଁ ବହୁତ ଶୋଷିଲା ଅନୁଭବ କରୁଛି।
ତାହେଲେ ଯାଅ, ଯାଇ ନିଜର ଶୋଷ ମେଣ୍ଟାଅ।
କିନ୍ତୁ ବାବା, ଏଠି ପାଣି କାହିଁ?
ସେ ପୋଖରୀ ଅଛି ନା?
ଯୋଉଠି ସବୁ ପାଣି ପିଉଥିଲା?
ହଁ।
ସେଇଟା ତ ଖରାପ ପାଣି। ସମସ୍ତେ କହନ୍ତି ଖରାପ ପାଣି ପିଇଲେ ରୋଗ ହୁଏ, ଦେହ ଅପବିତ୍ର ହେଇଯାଏ।
ଭଲ ବୁଦ୍ଧି ଅଛି ତମର। ତା ମାନେ ତମକୁ ପରିଷ୍କାର ପାଣି ଦରକାର।
ହଁ ବାବା।
ତାହେଲେ ତମ ସବୁକୁ କୁହ ପାଣିର ବ୍ୟବସ୍ଥା କରିବ।
ସବୁ ପାଣିର ବ୍ୟବସ୍ଥା କରିବ?
ହୁଁ।
ବାବା, ଏ କେମିତି କଥା କହୁଛନ୍ତି ଆପଣ? ପଶୁ ମଣିଷର ଭାଷା ତ ବୁଝିପାରେନି।
ଭୁଲ କହିଲ ତୁମେ ପାଟିଲ। ପଶୁ ବି ମଣିଷର ଭାଷା ବୁଝିପାରେ, କିନ୍ତୁ ଦୁଃଖ, ନିଜେ ସବୁ ଜାଣିଛି ବୋଲି କହୁଥିବା ମଣିଷ ପଶୁର ଭାଷା ବୁଝିପାରୁନି। ଆଚ୍ଛା ଠିକ ଅଛି, ମୁଁ ହିଁ ପାଣିର ବ୍ୟବସ୍ଥା କରିଦେଉଛି, ନହେଲେ ମୋ କଥାରେ ତ ତମ ଶୋଷ ମେଣ୍ଟିବାର ନାହିଁ ନା। ସବୋ, ତମେ ଏତେ ଅମାନିଆ ହେଇଛ କାହିଁକି? ପ୍ରଥମେ ତ ତମେ ନିଜ ମାଲିକକୁ ଖରାରେ ଖୁବ୍ ଦୌଡ଼େଇଲ, ତାଙ୍କୁ ହଇରାଣ କଲ, ଆଉ ଏବେ ଠିଆ ହେଇ ତମାସା ଦେଖୁଛ। ପାଣିର ବ୍ୟବସ୍ଥା କରିପାରିବନି? ଏଇଟା ଖରାପ କଥା। ଯାଅ, ପାଣିର ବ୍ୟବସ୍ଥା କର। ତମେ ଯୋଉଠି ଛିଡ଼ା ହେଇଛ ତା ତଳେ ପାଣି ଅଛି, ପାଣିର ବ୍ୟବସ୍ଥା କର। କଣ ଭାଇ, ମତେ କଣ ଦେଖୁଛ? ଯାଅ, ଯାଇ ନିଜର ଶୋଷ ମେଣ୍ଟାଅ। ଯାଅ, ନିଜ ତୃଷ୍ଣା ମେଣ୍ଟାଅ, ଯାଅ। ପାଟିଲ,
ବାବା,
ତମ ଘୋଡ଼ା ମିଳିଗଲା ଆଉ ଶୋଷ ବି ମେଣ୍ଟିଗଲା। ଏବେ ଯାଅ।
ଯିବି ଆପଣଙ୍କୁ ଛାଡ଼ି?
ଆରେ, ଇଏ ମାୟାର ଦୁନିଆ, ୟାକୁ ଛାଡ଼ିଦେବା ଭଲ।
ନାଇଁ, ମୁଁ ଆପଣଙ୍କୁ ଛାଡ଼ିକି ଯିବିନି।
ପାଟିଲ, ମୁଁ ସମସ୍ତଙ୍କ ସହ ଅଛି। ଯିଏ ମୋ ସଙ୍ଗ ଛାଡ଼ିଦିଏ ତା ସହିତ ବି ମୁଁ ରହିଥାଏ।
ବାବା, ମୁଁ ବି ଆପଣଙ୍କୁ ସାଙ୍ଗରେ ନେଇ ଯିବାକୁ ଚାହୁଁଛି। ମୁଁ ଜାଣିପାରିଛି ଯେ ଆପଣ ଆଲାଙ୍କର ଖାସ୍ ଲୋକ, କୋଉ ଜଣେ ପୀର। ବାବା, ମୋ ଭଣଜାର ବାହାଘର ହବ। ଯେତେବେଳେ କୋଉଠି ତା ବାହାଘର କଥା ପଡ଼େ ତ କିଛି ନା କିଛି ଏମିତି ଘଟଣା ଘଟୁଛି କି ବାହାଘର ହେଇପାରୁନି। ଆପଣ ସାଙ୍ଗରେ ରହିଲେ ବାହାଘର ନିଶ୍ଚୟ ହେଇଯିବ, ବିନା କୌଣସି ବାଧାରେ।
ବାହାଘର ପାଇଁ କୁଆଡ଼େ ଯାଉଛ?
ବାବା, ବରଯାତ୍ରୀ ଶିରିଡ଼ି ଯିବ।
ଶିରଡି? ଉସ୍ମାନ ଭାଇଙ୍କ ଘରକୁ?
ଆରେ ସଲମା, ଏ ସଲମା।
ହଁ ଅବୁ।
ଚାନ୍ଦର କିଛି ଖବର ଆସିଲା? କିଛି ଚିଠି ପତ୍ର?
ନା ଅବୁ।
କୁଆଡ଼େ ଗାୟବ ହେଇଗଲା ସେ? ବାହାଘରର ଏତେ ସବୁ ପ୍ରସ୍ତୁତି କରିବାର ଅଛି, ଆଉ କେତେଟା ବା ଦିନ ରହିଲା ବରଯାତ୍ରୀ ଯିବାକୁ। କାହାକୁ କାହାକୁ ଉତ୍ତର ଦେବି ମୁଁ? ଗାଁ ସାରା ଲୋକ ତା ବିଷୟରେ ପଚାରୁଛନ୍ତି, ଘରୁ ବାହାରିବା ମୁସ୍କିଲ ହେଇଗଲାଣି।
ଅବୁ, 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 ହେ ଆଲ୍ଲାହ, ଅବୁ, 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 କଣ ହେଲା? ଅବୁ, ଅବୁ, ସଲିମ, ବେଟା ସଲିମ।
କଣ ହେଲା? କଣ ହେଲା ଆବୁ ଆପଣଙ୍କର? କଣ ହେଲା ଆପଣଙ୍କର?
ସଲିମ, ଦେଖ ଅବୁର କଣ। ଅବୁ,
ସଲିମ,
ଯା, ତୁ ଜଲ୍ଦି ଯାଇ ହକିମ ବାବୁକୁ ଡାକି ଆଣ। ଯା ନା, ହକିମ ବାବୁକୁ ଡାକି ଆଣ, ଯା ନା।
ହଁ ଖାଲା, ମୁଁ ଏବେ ଡାକିକି ଆଣୁଛି।
ଅବୁ, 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 ସବୁ ଠିକ ହେଇଯିବ ଅବୁ।
ରାମ ରାମ ରାମ। ନମସ୍କାର ବାଇଜା ନାନୀ। ହେଇଗଲା ଦର୍ଶନ ଭଗବାନଙ୍କର?
ପ୍ରସାଦ ଆଣିଛ?
ପ୍ରସାଦ ଆଣିଛ? ଆରେ ମୂର୍ଖ,
ଅବସ୍ଥା ଖରାପ ଆଡ଼କୁ ଯାଉଛି।
କାହା କାହା ପାଦ ଘରେ ପଡ଼ିଲେ ଶୁଭ ହେଇଥାଏ ପୁଅ। ତୁ ୟାଙ୍କୁ ଘରକୁ ନେଇ ଆସିଲୁ, ମୁଁ ଭଲ ହେଇଗଲି, ଏବେ ବାହାଘର ବି ହେଇଯିବ।
ଆଗ ପରି ବାଧାବିଘ୍ନ ଆସିଲାନି, ଜାଣ ଖରାପ ଦୃଷ୍ଟି ହଟିଗଲା। ମିଆଁ, ଇଏ ମୁଁ କଣ ଦେଖୁଛି?
ଏମିତି ଦେଖୁଛନ୍ତି କଣ? ଇଏ ତ ଆପଣଙ୍କ କରାମତି।
ନା, ମୋ ଔଷଧ କିଛି କରିନି, ସବୁ ଆଲ୍ଲାଙ୍କ କୃପା।